Hello guys, I am Samya, welcome to my STG blog. ଆମେ ଆସିଛୁ ଗୋଟେ ଏମିତି ଜାଗାକୁ ଯାହାକି
ପ୍ଲାଣ୍ଟକୁ ଥରେ ନା ଥରେ ନିଶ୍ଚୟ ଆସିବେ, ଯାହାକି ଝୁମ୍ପୁରା ବ୍ଲକରେ ରହୁଛି। ପଛକୁ ପଳାସୁଆଁ ଗ୍ରାମ କହିଲେ ଆପଣ ଜାଣିପାରିବେ। ତ ଯେମିତି ଦେଖିପାରୁଥିବେ, ପୁରା ଭଙ୍ଗା ପ୍ଲାଣ୍ଟ। ଏଇ ଘରଟି ଯେମିତି ମାନେ ଘୋଷ୍ଟ ମାନେ ରୁହନ୍ତି, ଆପଣମାନେ ଭାବିନଥିବେ, ସେହିପରି ହିଁ ଘର ଅଛି। ଆପଣମାନେ ଏଠି ସୁଟିଂ କରିବା ପାଇଁ ବି ଆସିପାରିବେ, ଘୋଷ୍ଟ ସୁଟିଂ। ଆମେ ଆହୁରି ଦେଖେଇବୁ। ଏଇକି ଘର ହିଁ ନାହିଁ, ବହୁତ ସାରା ଘର ଅଛି, ଆପଣମାନେ ଦେଖିପାରିବେ ସେଆଡ଼େ ଯାଇକି। ତ ଚାଲନ୍ତୁ ଦେଖିବା ଏବେ। ମାନେ ଭିତରକୁ ଯିବା ପାଇଁ ବି ଆପଣ ଡରିବେ। ଯଦି ଥରେ ନା ଥରେ ଆସିବେ, ଦେଖିବେ, ଭିତରକୁ ଯିବା ପାଇଁ ବି ଡରିବେ ଯେମିତି ଅଛି। ଆପଣ ଭାବିନଥିବେ ଏଇଭଳିଆ ଘର ଅଛି। ଯିବା ନା କ'ଣ ଭିତରକୁ?
ହଁ।
ଚାଲ। ଚ୍ୟାନେଲଟାକୁ ଆଗେ ସବସ୍କ୍ରାଇବ୍ କରିକି ଲାଇକ୍, ଭିଡ଼ିଓକୁ ଲାଇକ୍ କରିବେ ଆଗେ, ଦେଖିପାରୁଥିବେ।
ଆଜି ମୁଁ ନୁହଁ, ମୋ ଭାଇ କହୁଛି।
ସବୁବେଳେ ମାନେ ଭୂତର ଭୟ ସହିତ ଘର ଭାଙ୍ଗିବାର ବି ଚାନ୍ସ ରହିଛି। ଆପଣମାନେ ଉପରକୁ ବି ଦେଖିଦିଅ ଟିକେ ଭାଇ।
ଏମିତି ଭଙ୍ଗା ଅଛି।
ଆପଣ ଯଦି କମେଣ୍ଟ କରିବେ, ତାହେଲେ ଆମର ସୌମ୍ୟ ଭାଇ, ଯାହାକି ମୋ ବଡ଼ ଭାଇ, ଆସିବେ ତାଙ୍କ ଟିମ୍କୁ ଧରିକି। ଏଠି କାଚ ଫାଚ ବହୁତ ପଡ଼ିଛି, ଦେଖିପାରୁଥିବେ।
ଭାଇରେ। ସୋ ଗାଇସ୍, ଆଜି ମୁଁ ଆସିଛି ମୋ ଭାଇ ସହ। ଏଇଟା ଗୋଟେ ପ୍ଲାଣ୍ଟ, ଭଙ୍ଗା ପ୍ଲାଣ୍ଟଟା ନି?
ହଁ, ଭଙ୍ଗା ପ୍ଲାଣ୍ଟଟା ଭାଙ୍ଗି ଯାଇଛି।
ସୋ ଆଜି ମୁଁ ବେଶୀ କହିନି, କାହିଁକିନା ଏଇଟା ତାଙ୍କ ଜାଗା, କେଉଁ ପରିକା ଜାଗା ସେ କହିଲେ ଟିକେ ଭଲ ଲାଗିବ। ମୁଁ ତ କହିନି, ମୁଁ ଜାଣିନି। ସୋ ଆମେ ଆସିଛୁ ବୁଲିବା ପାଇଁ। କେଉଁ ପରିକା ନଟି ଦେଖନ୍ତୁ, ପୁରା ଚାରିପଟେ ନଟି। ଏଇଟା କେତେ ବର୍ଷ ହେଇଯିବ?
ଯାହାହେଲେ ବି ହେଇଯିବ, 5 ବର୍ଷ ଖଣ୍ଡେ ହେଇଯିବ। ମୁଁ 3-4 ବର୍ଷ କହିଦେଲି ଆଗରେ, କିନ୍ତୁ 5 ବର୍ଷ ଖଣ୍ଡେ ହେଇଯିବ।
5 ବର୍ଷ।
ସରି, ମୁଁ କାହିଁକିନା ସେତେବେଳେ ମୋର ଥିଲା କେତେ, ସପ୍ତମ ପଢ଼ୁଥିଲି। ଏବେ ମୁଁ ଦଶମ ଅଛି, କିନ୍ତୁ ସପ୍ତମ ପଢ଼ୁଥିଲି ବେଳେ ଯାଇକି ମାନେ।
ଦେଖନ୍ତୁ ବାସ୍, କ'ଣ ପୁରା ଭାଙ୍ଗିକି ଚୁରମାର ହେଇଯାଇଛି। ସୋ ଆମେ ଦୁଇ ଭାଇ, ସେ ସାନ ଭାଇ, ମୁଁ ବଡ଼ ଭାଇ। ତ ୟାର ଏକ୍ଜାମ୍ ଅଛି, ତାକୁ ହେଲେ ବି ଧରିକି ପଳେଇ ଆସିଛି। ଦେଖନ୍ତୁ କୋଉ ପରିକା ଭାଙ୍ଗି ଯାଇଛି ପୁରା, ଉପର କିଛି ବି ନାହିଁ, ସବୁ ଭାଙ୍ଗିକି ଚୁରମାର ହେଇଯାଇଛି।
ସବୁ ମାନେ ନେଇଯାଇଛନ୍ତି ବୋଧେ ଲୋକମାନେ ତ ମାନେ ଲୋକ ଆପଣ କେବେ ଦେଖିନଥିବେ ଏଇପରି ଯେମିତି ନେଇଛନ୍ତି ମାନେ।
କିଛି ବି ରଖିଦେ, ସେ ପାଉଛ ବି ଚୋରି କରିକି ନେଇଯାଇଛନ୍ତି।
ପାଉଛ ଛାଡ଼, ମାନେ ତାର
ଆମର ମୋ ଭାଇର ଭିଡ଼ିଓ ଏଇଠି ହେଇଥିଲା, ଆପଣ ଦେଖି ନଥିବେ, ମୁଁ ଲିଙ୍କ୍ ଦେଇଦେବି ତଳେ।
ଘର ମଝି ଗୁଡ଼ା
ସୋ
ଓଡ଼ିଆ ମ୍ୟୁଜିକ୍ ପ୍ରଡକ୍ସନ୍ ଚ୍ୟାନେଲର ସର୍ଚ୍ଚ ମାରିବେ ତ ବାହାରିଯିବ।
ଏଇଠି ଭାଇଙ୍କର ଭିଡ଼ିଓ ହେଇଥିଲା, ଛୋଟ ଭାଇଙ୍କର ମୋର। ସୋ ମୁଁ ଆସିନଥିଲି, ମୁଁ ଜଷ୍ଟ ଆଜି ଆସିଲି। ସୋ କୋଉ ପରିକା ଜାଗା ଦେଖନ୍ତୁ, ପୁରା ଉପରଟା କିଛି ନାହିଁ।
ଆମେ ସବୁ
ଉପରଟା କିଛି ବି ନାହିଁ। ଦେଖ, ପୁରା ଭାଙ୍ଗିକି ପୁରା ଚୁରମାର। ଆକ୍ଚୁଆଲି ଏଠି କେହି ରୁହନ୍ତି ନାହିଁ ତ ଏଇଠି ଚାରିପଟେ
ଆପଣମାନେ ଭାବି ପାରୁଥିବେ, ମାନେ ଏଇଟା ଜଙ୍ଗଲ ଭିତରେ ଅଛି, ମାନେ କିଛି ତ କିଛି ମାନେ ରାତିରେ ନିହାତି ଆସିବେ ଯଦି।
କିଛି ନା କିଛି ଥିବ। ସିରିୟସ୍ କହିଲେ ଏଇଠି ଭାଲୁ ଦେଖାଯାଆନ୍ତି, ଭାଲୁ ଆସନ୍ତି। ଏଇଟା ପାହାଡ଼ିଆ ଜାଗାଟା ନା। ସେପଟେ ବଡ଼ ପାହାଡ଼ଟେ ଅଛି, ପୁରା ବଡ଼ ପାହାଡ଼ଟା ଏଇଟା। ଏଇଟାକୁ ସେଇଥିପାଇଁ ଭୂତିଆ ଜାଗା କୁହାଯାଏ କି ରାତିରେ କିଛି କିଛି ବି ଆକ୍ଟିଭିଟି ହେଇପାରେ, କହିହେବନି ସେଟା ଭୂତ ଅଛନ୍ତି କି ନାହିଁ। ମୁଁ ତ
ବହୁତ ଲୋକଠୁ ମୁଁ ଶୁଣିଛି, କିନ୍ତୁ ମୁଁ କେବେ ରାତିରେ ଆସିନି କି ଭାଇ ଦେଖିନି, କିନ୍ତୁ ବହୁତ ଲୋକଠୁ ଶୁଣିଛି।
ସିଓର? ଆମେ କେବେ ଗୋଟେ ଆସ
ଆପଣ ପଚାରି ବି ପାରିବେ ଆମ ଗାଁକୁ ଆସିକି।
ଆପଣ ଯଦି କମେଣ୍ଟ କରିବେ, ନିଶ୍ଚୟ ମୁଁ ଆସିବି, ମୋ ଟିମ୍କୁ ଧରିକି ଆସିବି, ଭିଜିଟ୍ କରିବି, ଗୋଟେ ରାତି ରହିକି ଦେଖେଇବି ଆପଣଙ୍କୁ। ତ ମୁଁ ବ୍ୟାକ୍ କ୍ୟାମେରା କରୁଛି।
ଦେଖେଇ ଦିଅ, ସେ କ୍ୟାମେରାଟାକୁ ଦେଖେଇ ଦିଅ, ତାପରେ ଲୋକମାନେ କହିବେ। ଦେଖ।
ଦେଖନ୍ତୁ କୋଉ ପରିକା ଜାଗା।
ମାନେ ଆପଣଙ୍କୁ ତ କ୍ୟାମେରାରେ ଭଲ ଦେଖା ଯାଉନଥିବ, ଯଦି ଦେଖାଯାଉଛି।
ଯାଉଛି, ଦେଖାଯାଉଛି ଯେ ମାନେ ପାଉଚ ବି ଭାଙ୍ଗି ଯାଇଛି, ମାନେ ଅଧା ଅଧା ପାଉଚ ଭାଙ୍ଗି ଯାଇଛି।
ମାନେ ଆପଣ ଆସିବେ ମାନେ ଏଠି ନିଶ୍ଚୟ ଦେଖିବେ, ମାନେ ଏଠି ଭୂତ ରୁହନ୍ତି କି ଭାବିବେ ଫାଷ୍ଟ।
କିନ୍ତୁ